ଏଇଟା ପକ୍କା ବଦମାସ ହେଇଗଲାଣି, ଏକୁ ମୁଁ ଜାଣିପାରୁନି। ଲେଖିବୁ ଯା ଯା, ଆଉ ଟିକେ ଆଖି ମାରିଲୁ। ହୁଁ, ମୁଁ ସେଲାଇ ରୋଷେଇ କଲାବେଳେ ମୋର ଏ ଦି ସାଇଡ୍ ପୁରା ଓଦା ହେଇଯାଇଥାଏ। ମୁଁ ଜମା କପଡ଼ାରେ ହାତ ପୋଛି ପାରେନି।
ଆଉ ମଇଳା ହେଇଯିବ ନା ସାରା।
ହଁ, ମୁଁ ରୋଷେଇ ସାରିକି ଗଲାବେଳକୁ ମୋର ଦି ସାଇଡ୍ ଅଧା ଓଦା ହେଇଯାଇଥିବ ପୋଛି ପୋଛି। ମାନେ ଏଇଟା ଅନ୍ ଅଫ୍।
ଅନ୍ ଅଫ୍ ଆଉ ଏଇଟା ତ ଟାଇମ୍ ଏଇଟା କେମିତି ଅନ୍ ଅଫ୍ କରିବ?
ହଁ, ପୋଡ଼ିନି ତ, ମୁଁ ଭାରି ପୋଡ଼ିଯିବ, କ'ଣ କରିବ?
କିଛି ହେଇନି ସେ, ମାନେ ଭଲ, ମାନେ ଇଏ ଫ୍ରାଏ ହଉଛି।
ତାହେଲେ 200 ଡିଗ୍ରୀ ଦେଇଦେବ।
ହଁ।
ହେଲା, ଦେଖିବା କ'ଣ ହେଲା ଏଥର। ପୁଅ, କ'ଣ ଲାଗୁଛି? କଡ଼ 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 କରିକି ଖାଉଛୁ।
Thank you. ଲଗେଇଛନ୍ତି।
ପୁଣି ଦିଦି କହିଲା କ'ଣ? ମୁଁ କହିଲି ହେଁ।
ଟିକେ ଗୁଡ୍ ମର୍ଣ୍ଣିଂ କହିଲୁ।
କହିଲା ହେଁ, ମୁଁ କହିଲି ହେଁ।
ଟିକେ ଗୁଡ୍ ମର୍ଣ୍ଣିଂ କହିଲୁ। ଏଇ ଏଠିକା।
ବାବା ଟିକେ ଫ୍ୟାନ୍। ବାବା ଟିକେ ଫ୍ୟାନ୍ ଦିଅ। Thank you.
Good morning କହିଯା, ନହେଲେ ଫ୍ରେଞ୍ଚ ଫ୍ରାଏ କିଛି ହବନି, ଜାଣିଥା।
Good morning.
ଏଠି କହ। ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। I Hope କି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ସେଫ୍ରେ ଥିବେ। ଆମେମାନେ ବି ବହୁତ ଭଲ ଅଛୁ ଆଉ ଖୁସିରେ ଅଛୁ। ଆଉ ଆମର ଏବେ ସକାଳ ଚା ଫା ପିଆ ଶେଷ। ଆଉ ପୁଅ ଖାଇବ ଆସେ। ଚାଲି ପୁଅକୁ ଖୋଇବା ପାଇଁ ଛତୁଆ। ସକାଳୁ ସେ ଲାଗିଛି ଫ୍ରେଞ୍ଚ ଫ୍ରାଏ ଖାଇବ। ଇଏ କାଲିଠୁ ଆସିକି ଥୁଆ ହେଇଛି ଏଠି, ଖୋଲା ହେଇନି ଏପର୍ଯ୍ୟନ୍ତ। ଆଜି ଭାବୁଛି ତା ପାଇଁ କେମିତି କ'ଣ ଟ୍ରାଏ କରିବି। ଜାଣିନି ତ ବନେଇବା, ମାନେ କେମିତି କ'ଣ ହୁଏ, ମାନେ ଏଇଥିରେ କେମିତି କ'ଣ ହୁଏ ମୁଁ ଜାଣିନି। ଟ୍ରାଏ କରିବି ଆଉ କ'ଣ ହେଉଛି ଦେଖିବା ଆଉ। ନା ବାବା, ସେ ପୁରା ପାଗଳା ହେଇଗଲାଣି ଖାଇବ ବୋଲି। କାଲି ରାତି ମୁଁ ଆସିଲା ପରେ ଜିମ୍ରୁ, ମୁଁ ତାକୁ କହୁଥିଲି ମୁଁ ଆସେ ସନ୍ଧ୍ୟାବେଳେ ବନେଇଦେବି। ଆସିଲା ପରେ ଜିମ୍ରୁ କହୁଛି, ତମେ କହିକି ଯାଇଥିଲ ବନେଇବା ପାଇଁ, ବନଉନ ନା। କ'ଣ ଖାଇବୁ ପୁଅ? ଫ୍ରେଞ୍ଚ ଫ୍ରାଏ। କ'ଣ ଖାଇବୁ? କ'ଣ ଖାଇବୁ? ଫ୍ରାଏ। ତା ପୂର୍ବଟା?
French fry.
French fry ଦେଖିଦେଇଛି photo.
French.
ହଁ।
French fry.
ଆଉ ଟିକେ ଭଲି ଗୁଡ୍ ମର୍ଣ୍ଣିଂ କହିଦେବୁ ଟିକେ।
Upload. Good morning.
ଭଲି କହିଦେ, ତାପରେ ମୁଁ କରିବି।
Good morning.
ଯାଇ।
Good morning.
ନମସ୍କାର।
ଆପଣ କେମିତି ଅଛନ୍ତି?
ଆପଣମାନେ କେମିତି ଅଛନ୍ତି? କେଡ଼େ ସୁନ୍ଦର କଥା ଲୋ।
ଆଜି ମୋର ଭଲ ଦିନ ନଥିଲା, ସ୍କୁଲ ଯିବାକୁ ପଡ଼ିଲା।
ହଉ ଆ।
ଆଜି ମୋ ପାଠ ପଢ଼ା ଛୁଟି।
ପାଠ ପଢ଼ା ଛୁଟି। ଟିକେ ଗୁଡ୍ ମର୍ଣ୍ଣିଂ କହିଲୁ।
ଗୁଡ୍ ମର୍ଣ୍ଣିଂ, ହାଏ, ନମସ୍କାର। ଆଉ ଆଜି ମୋର
ଇଏ ଆମର ବଡି ବିଲ୍ଡର।
ମୁଁ କଣ ବଡି ବିଲ୍ଡର? ମୁଁ ତ ଗୋଟେ ଛୋଟ ପିଲାଟେ, ମୁଁ ତ ଗୋଟେ କୁନି ପିଲାଟେ।
ବଡି ବିଲ୍ଡର ବସିଗଲା।
ये मेरा बॉडी बिल्डर, ये मेरा बॉडी बिल्डर।
French fry.
ये मेरा बॉडी बिल्डर।
ସରିଗଲା ପୁଅର ଖାଇବା। ମୁଁ ଚାଲିଲି ଏବେ ଟିକେ ମୋର ପପେୟା କାଟିବି। ମୁଁ ଖାଇସାରେ ଆଗେ, ତାପରେ ଯାଇ ଚିନ୍ତା କରିବି ଫ୍ରେଞ୍ଚ ଫ୍ରାଏ କେମିତି ହେବ। ଆଉ ସେ କ'ଣ ତାଙ୍କର ପିଠା କରୁଛନ୍ତି, ଚକୁଳି, ତା ସହିତ ଚଟଣି। ଏଇଟା କାଟିବି। ଆଗେ ଟିକେ ଖାଇସାରେ, ମୁଣ୍ଡଟା ବିନ୍ଧୁଛି, ମେଡ଼ିସିନ ଖାଇ ସକାଳୁ। ଡାଲି ହେବ, କୋଳଥ ଡାଲି ହେବ। ଆଣିବା ପାଇଁ ଯାଇଛନ୍ତି, ଆଣନ୍ତୁ। ଡାଲି ଆଣିବା ପାଇଁ ଯାଇଛନ୍ତି, କୋଳଥ ଡାଲି ହେବ ବୋଧେ। ଖଟା ପକେଇ କରିବ, ଆମ୍ବୁଲ ପକେଇ, ଆମ୍ବୁଲ ରସୁଣ ପକେଇ କରିବ। ଆଣିବା ପାଇଁ ଯାଇଛନ୍ତି।
ପାଚି ଯାଇଛି ବେଶୀ। ବେଶୀ ପାଚିଗଲେ ଅମୃତଭଣ୍ଡା ମୋତେ ଭଲ ଲାଗେନି, ମୁଁ ଖାଇପାରିବିନି। ଏତିକି ଆଳୁ କରିଛି, ଦେଖିବାକୁ ଏତିକି ହେଉଛି ନାହିଁ, ମୋଟା ମୋଟା ହେଇଗଲା କି କ'ଣ କେଜାଣି।
ମୋଟା ହେଇଗଲା।
ହୁଁ, ହଁ, ଦେଖିବା। ଏବେ ଟିକେ ଏଇଟା ଦୁଇ ତିନି ଥର ଧୁଆ ହେଇଛି, ଏଥିରେ ଟିକେ ପାଣି ଦେଇକି ଟିକେ ବଏଲ୍ କରିବି ତାକୁ। ବଏଲ୍ କଲା ପରେ ତାପରେ ଦେଖିବା। ଏଥିରେ ଟିକେ ଲୁଣ ଆଉ ଟିକେ ହଳଦୀ ପକେଇକି ବଏଲ୍ କରିବି। ମୁଁ ଯାହା ଦେଖିଛି ସେୟା କରୁଛି ଆଉ।
ହେଲା, ସିଏ ତ ଦେଖିକି ସବୁ କରିବା କଥା, ଆଉ କଣ କି?
ହଁ, ଏଗୁଡ଼ା ତ ସବୁ ହେଇଯିବ, କେବଳ ସେ ମେସିନ୍ଟା କାମ କରିବା ଦରକାର। ନହେଲେ ଏକୁ କରିକି ମେସିନ୍ କାମ ନ କଲେ। ହଳଦୀ ନ ପକେଇଲେ ଚଳିବ, ଖାଲି ସଲ୍ଟ ଖାଲି ଟିକେ ପକେଇଲେ ଚଳିବ।
ସୁନ୍ଦର ଦେଖାଯିବନି ଆଉ କଣ?
ମୁଁ ସେ ଲାଗି ରୋଷେଇ କଲାବେଳେ ମୋର ଏ ଦି ସାଇଡ଼୍ ପୁରା ଓଦା ହେଇଯାଇଥାଏ। ମୁଁ ଜମା କପଡ଼ାରେ ହାତ ପୋଛି ପାରେନି।
ଆଉ ମଇଳା ହେଇଯିବ ନା ସାରା।
ହଁ, ମୁଁ ରୋଷେଇ ସାରିକି ଗଲାବେଳକୁ ମୋର ଦି ସାଇଡ଼୍ ଅଧା ଓଦା ହେଇଯାଇଥିବ ପୋଛି ପୋଛି। ଏଇଟା ତେନ୍ତୁଳିଟା।
ଭାଲିଆ ଚାଉଳ ଖାଲିଟା ଇଏ ଉପରେ ଦିଶୁଛି। ଏ ଉପରେ ଥୋଇଦିଅ, କୋଉଠି ତେନ୍ତୁଳି?
ହଁ। ଇଏ ରେଡ଼ି। ଏବେ ଖାଲି ଆସିବ କ'ଣ, ଏୟାର ଫ୍ରାୟର୍ ଆସିବ, ତା ଭିତରେ ଇଏ ପଶିବ ଆଉ। ଏବେ ଟିକେ ଡ୍ରାଏ କରିଦେବା ପୋଛି ପାଛିକି। ଚାଲ, ଏଇଠି ଥାଉ, ଏବେ ଆଣିବା। ଆଳୁ ରେଡ଼ି, ଏବେ ମେସିନ୍ ରେଡ଼ି ହେବ।
ଯନ୍ତ୍ର ବାବୁ, ଉଠନ୍ତୁ। ଆସି ଡବାରେ ବସିକି ବହୁତ ଦିନ ଠିଆ ହେଲେଣି।
24 ଘଣ୍ଟା ରହିଲାଣି ଆଉ।
ହଁ, ଉଠନ୍ତୁ, କିଛି କାମ ଧନ୍ଦା କରନ୍ତୁ, ନହେଲେ ପଇସା ବେକାର ହେଇଯିବ ମ୍ୟାଡ଼ାମଙ୍କର। ଏଥିରେ ମ୍ୟାଟ୍ ପକେଇଦେବା।
ସେଇଟା ରୋଷ୍ଟରର କିଛି କାମ ନାହିଁ, ତାକୁ ରଖିଦେବା ଭିତରେ।
ଲୁଣ ପକେଇ ଖାଇଦେବି। କଣ ଆଣିଛ ଯନ୍ତ୍ର ଯେ ଆମକୁ।
ଉଠିଲା ଟିକେ।
ଏଇଟା 6 ଆମ୍ପିୟର, ଏଇଟା ସବୁଠି ଲଗେଇବା।
ଯଦି ନହେଲା?
ତମକୁ ଦେବି।
ଆଗୁଆ କହିଦିଅ।
ହେଁ।
ନହେଲା।
ଆଗୁଆ ନେଗେଟିଭ।
ଆଗୁଆ ନେଗେଟିଭ ନୁହଁ, ଅନ୍ ହେଉଛି ଟି?
ଅନ୍ ହବ ନା, ଗୋଟେ ଗୋଟେ ସୁଇଚ୍ ଥିବ, ଅନ୍ ସୁଇଚ୍।
ନହେଲେ ଆଉ ସିଏ ନବନି କି ଫେରେଇଲେ?
ନା, ଏଇଟା ଅନଲାଇନ୍।
ଏଇଟା ଅନଲାଇନ୍ ଏକ୍ସଚେଞ୍ଜ ହେଇପାରିବ ମାନେ।
ହଁ, ଫେରାଇ ହେଇପାରିବ।
ଅନଲାଇନରେ ତ କହିଲେ କଣ ହେଇଥିବ ବୋଲି ଫେରେଇ ଦେଲେ ନଉଛି, ଡ୍ରେସ୍ ପତ୍ର ଅନଲାଇନ୍ ତ ନଉଛି।
ଡ୍ରେସ୍ ପତ୍ର ନବ, ଇଏ ଜିନିଷ ନା। ଏଇଟା କ'ଣ? ସେଇଟା କ'ଣ ଯେ?
ଲାଇଟ୍। ହଁ, ହେଲା, ବଢ଼ିଆ ହେଇଛି। Thank you.
ହୁଁ, ବଢ଼ିଆ ହେଇଛି।
ଏଟା ଅନ୍।
ତାର ଅନ୍ କୋଉଟା ଗୋଟେ ଥିବ। ସେଟା ଦେଲ ଟିକେ ମାନୁଆଲ ଏଟା ଅନ୍ ଥିବ, ଅନ୍ କେବେ ଗୋଟେ ଥିବ। କୋଉଠି ହେଲା?
ଏଇଟା ମାନୁଆଲି କଣ୍ଟ୍ରୋଲ।
ବନ୍ଦ କର, ବନ୍ଦ କର।
160, 120, 160 ହେଇଗଲା ନା? 180ରେ ଥିଲା, 200 ହବ।
ବନ୍ଦ କର। ଖରାପ ହେଇଯାଇଛି, ବନ୍ଦ କର।
ବନ୍ଦ କରିବା ପାଇଁ ବନ୍ଦ କଲ। ମାନେ ଏଇଟା ଅନ୍ ଅଫ୍।
ଅନ୍ ଅଫ୍ ଆଉ ତ ଗୋଟେ ଏଇଟା ତ ଟାଇମର ଇଏଟା କେମିତି ଅନ୍ ଅଫ୍ କରିବ?
ହଁ। ସେଟା ତାତି ହବ, ପ୍ରି ହିଟ୍ ହେଇଗଲା ନା, ତମେ ଯୋଉ ଅନ୍ କରିଦେଲ।
ବାବାର ହାତ ତାତିଗଲେ ଗଡୁଛନ୍ତି।
ଏଇଟା ପକେଇବା ସେଥିରେ ବଟର ପେପର।
ଅଏଲ୍ ପେପର।
ଥୋଇଦିଅ ଏଇଠି। ଏଇଟା ସେମିତି ପକେଇଦିଅ, ବାଇଗଣ ଖାଲି ତେଲ ପଡ଼ିବା କଥା।
ମଝିରେ ସବୁ ସଫା କରି।
ତାତି ଯାଇଛି ସେଟା।
ତାତି ତେଲ
ହେଲା କି ହେଲା?
ଚାପି ଦିଅ ତାକୁ।
ହଁ, ତେଲ ଲଗା, ତେଲ ତେଲ ଲଗା।
ସବୁଠୁ ୱାଇଜ ହେଲା ପେପରକୁ ଏଇଥିରେ ନେଇକିରି ଖପେଇ ଦେବାଟା ୱାଇଜ ହେଲା।
ହଁ, ତେଲ ଲଗା।
ତେଲ ଆଣେ।
ସେତିକି ଡାଲି।
ହେଇଗଲା, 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 ତେଲ ଲଗା।
ସମସ୍ତଙ୍କୁ ହବ ଯେମିତି ସେତିକି ଆଉ ସେତିକି ହେଇଯିବ ସେମିତି। ଟିକେ ଖାଲି ଥିବ ନା।
ଦେଖ ଦେଖ।
ହଁ, ବଢ଼ିଆ ହେଇଛି।
ଏଇଟା କ'ଣ ବଏଲ ହେଲା ଆଳୁ କଣ ୟେଲୋ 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 ଇଏ ହବ ନା? ବାହାର କରିଦେଲା ଏଇଟା।
ସବୁ ଏକାଥରେ ପକେଇଲେ ହବ।
ଏତେ ଜାଗା ହେଇଥିବ ନା, ସବୁ କରିବେ ପୁଣି ଉପର ତଳ ହେଇ ହବନି।
ଟିକେ ଖାଲି ତେଲ ଛିଞ୍ଚି ଦେବ ଏଠି ସବୁଥିରେ। ହଁ, ଏଥିରେ ମସ୍ତ ହବ। ଥାଉ, ଆଉ ଦିଅନି। କେତେ ଟାଇମ୍ ଦିଆହବ ଏଟା?
12
ହେଲା, ଷ୍ଟାର୍ଟ ହେଲା।
2 ମିନିଟ୍ ଆଉ ଗୋଟେ ଡଟ୍ଟାରେ 2 ମିନିଟ୍।
ଏଇଟା 160 ଡିଗ୍ରୀ ଦେଇଛ?
160 ଦେଇଛି, 200 ଦେଇଛି, 160।
160ରେ 12 ମିନିଟ୍।
ନହେଲେ ଆଉ ଟିକେ ଦେଇଦେବ ଆଉ।
ଦେଖିବା କ'ଣ ହେଉଛି ଆଉ। ଏ ପୋଡ଼ା ପୋଡ଼ା ସ୍ମେଲ୍ ହଉନି? ପୋଡ଼ା ପୋଡ଼ା ସ୍ମେଲ୍ ହଉନି?
ସେ ତ ବୁଝି ଜଣାଉଛି।
ସାଉଣ୍ଡ ତ ବେଶୀ ହଉନି।
ଏଇ ସାଉଣ୍ଡ।
ହଉ, ଛାଡ଼ିଦିଅ ତାକୁ। କମ୍ ଟାଇମ୍ ଦିଆ ମାନେ ଆଉ ମୁଁ ଦେଖିଥିଲି ଗୋଟେ।
ନାଇଁ, ଠିକ୍ ମତଲବ ଏଇ ଟିକେ ଟିକେ ଯୋଉ ଏପର୍ଯ୍ୟନ୍ତ ବି ଦି ଇଏ ଆସିନି।
ହଁ।
ବହୁତ ସମୟ ଦିଆଯାଇଛି ଲାଗୁଛି।
12 ମିନିଟ୍ ନା କେତେ ଦେଇଛ?
12 ମିନିଟ୍।
12 ମିନିଟ୍।
10+ ଦେଇଛି।
ଆଉ ଏଇଟା ବନ୍ଦ ହବ କେମିତି? ବୁଲିଯିବ?
ସେ ଆସିକି ଜିରୋକୁ ଆସିବ। ମାନେ ଏଇଠି ଆସି ସାଉଣ୍ଡ ଯୋଉ ନାହିଁ, ଯେମିତି washing machine sound, last sound, ଏ ଯୋଉ କ୍ରିଙ୍ଗ କ୍ରିଙ୍ଗ ହେଲା ନା, ସେମିତି ହବ। 12 ମିନିଟ୍ ଅଧିକା ହେଇଯିବ।
ନାଇଁ ମ, ସେତେ ତ ହେତିକି ତ ଦଉଛନ୍ତି, ମୁଁ ଦେଖିଛି। 15-20 ମିନିଟ୍ ତ ଦଉଛନ୍ତି।
15-20 ମିନିଟ୍?
ହଁ, ସେ ପୁଣି ଫ୍ରୋଜନ୍ ଆଇଟମ୍ରେ 15 ମିନିଟ୍।
ଫ୍ରୋଜନଟା ତ ଆଇସ୍ରେ ଥାଏ ନା।
ଫ୍ରୋଜନ୍ 15 ମିନିଟ୍।
ଫ୍ରୋଜନଟା ଆଇସ୍ରେ ଥାଏ। ଏଇଟା ପୁଣି ଅଲରେଡ଼ି ବଏଲ୍ଡ।
ନା, ପୁରା ଓନ୍ଲି 2 ମିନିଟ୍ସ ବଏଲ୍ ହେଇଛି।
କଣ ଦେଖୁଛ?
ପୁରା ବଏଲ୍ ହେଇନି।
ହେଲା, ହଉଛି, ହେଲା ପରେ ଖାଇବୁ ତ, ଟିକେ ଧୈର୍ଯ୍ୟ ଧର।
ଦେଖିବା କ'ଣ ହଉଛି। ଇଏ ଜଗିକି ଠିଆ ହେଇଛି ପୁଅ।
କାଲିଠୁ ଜଗିକି ଖାଇବି।
ସେଟା ତା ଦେହରେ ପୁରା ଖାଲି ରଖିଦେ। ପୋଡ଼ିନି ତ, ମୁଁ ଭାରି ପୋଡ଼ିଯିବ, କ'ଣ କରିବ?
କିଛି ହେଇନି ସେ, ମାନେ ଭଲ, ମାନେ ଇଏ ଫ୍ରାଏ ହଉଛି।
ତାହେଲେ 200 ଡିଗ୍ରୀ ଦେଇଦେବା।
ହଁ।
ରୁହ ରୁହ, ମୁଁ ଟିକେ ଓଲଟେଇ
ତମେ ମୁଁ 200 ଲଗେଇବି।
ହବ ହବ।
ହେଲାଣି।
ହେଲାନି?
ଆସିଲାଣି, ଖାଲି ବ୍ରାଉନ୍ ହବା ପରେ ଠିକ୍ ଅଛି, ଠିକ୍ ଅଛି। କିନ୍ତୁ ତେଲ ଦେଇଲେ କିଛି ପ୍ରୋବ୍ଲେମ୍ ନାହିଁ।
ତେଲ ଟିକେ ଅଧିକା ଛିଞ୍ଚି ଦେଲ ଉପରେ।
ଦେଇ ସାରିଲାଣି 200, ଚାଲ।
ହେଲା, ଦେଖିଲ, ତମେ ଡରୁଥିଲ ବାହାର କରିବା ପାଇଁ ଚାଲିବା।
ମୁଁ ଜାଣିନି, ଫାଷ୍ଟ ଟାଇମ୍ ସେ ପୁଣି ଆସିବ। କେତେ, 5 ମିନିଟ୍ ହେଇଗଲାଣି। ଭଲ, ଆଉ 2-4 ମିନିଟ୍ ଦେବାକୁ ପଡ଼ିବ। ଦେଖିଦିଅ, ଯଦି ବ୍ରାଉନ୍ ଗୋଲ୍ଡେନ୍ ବ୍ରାଉନ୍ ନ ହେଇଥିବ ଆଉ 2 ମିନିଟ୍।
ତମେ ଦି ଜଣର, ତମ ପିଲାମାନଙ୍କ ପାଇଁ ତିନିଟା ନାକି?
ନା, ନି ଆଉ ଟିକେ ହବନି।
ପିଲାମାନଙ୍କର ଚାରିଟା ନାକି?
ଇଏ ବନ୍ଦ ହେଲା, ଦେଖିବା।
ହଁ, ହେ ଚାରିଟା ହେଇଗଲା ତ, ହେଇଗଲା।
କେତେ?
ଚାରିଟା ନାକି ପିଲାମାନଙ୍କର, ତମର ଛଅଟା, ପିଲାଙ୍କର ଚାରିଟା।
ନା, ତାହେଲେ ଆଉ ଗୋଟେ କାଟିଦିଅ।
ଫେର ଛଅ ଜଣ।
ଆଉ 5 ମିନିଟ୍ରେ ହେଇଯିବ।
ଦୁଇ ଦୁଇଟା ହେଲା, 3, 6 ମିନିଟ୍ ଦିଆହେଲା। ଏଇଟା ଦେଖିଦେଇଥିଲ?
ହଁ, ବାହାର କରି ଦେଖିଲେ।
ବ୍ରାଉନିସ୍ ହେଇନି?
ନାଇଁ।
ତାହେଲେ 15 ମିନିଟ୍ ଖଣ୍ଡେ ଦେଇଦେଲେ ହବ। 15-17 ମିନିଟ୍ ଦେଇଦେଲେ ଏକାଥରେ ହେଇଯିବ। ମଝିରେ ଖାଲି ଥରେ ଗୋଳେଇ ଦେବ।
ଫାଷ୍ଟ 12 ମିନିଟ୍ ଦେଇଥିଲ, ଏବେ ଦେଲ 6 ମିନିଟ୍ ନା?
ସେଇ 14-15 ମିନିଟ୍। ଆମ ପାଖରୁ କ'ଣ ସିଝେଇছে ତ କାଳେ ବେଶୀ।
ସିଝା ହେଇନି, ଖାଲି ଟିକେ ବଏଲ୍ ଯେଉଁ 2 ମିନିଟ୍ସ ଦିଆହେଇଛି ନା, ସିଝିନି ସେ। ହଉ ଚାଲ, ସେ ବନ୍ଦ ହଉ।
ଥରେ ଥରେ ଜାଣିଗଲେ 15 ମିନିଟ୍। ଏଇଟା ନେକ୍ସଟ ଏଇଟା 15 ମିନିଟ୍ ଦେଇ 15 ମିନିଟ୍ ଥୋଇ ଦେଇକିରି ଖାଲି ମଝିରେ ଥରେ ଖାଲି।
ଫାଷ୍ଟ ଜାଣିଗଲେ ଏଇଟାକୁ କରିହବ। ହେଲା, ଦେଖିବା କ'ଣ ହେଲା ଏଥର। ଏଥିରେ ତେଲ ଟିକେ ଅଧିକା ମାରିଦେଲେ, ହେଲା କି ନାହିଁ କେଜାଣି। ଇଏ କ'ଣ ଏମିତି ଦେଖାଯାଉଛି?
ଚକୁଟିକିରି ନା?
ହଁ, ଚକୁଟି।
କାଟିଦେଲି ନା।
ହେଲା, ଏବେ ଏକୁ ପକେଇଦେବା।
ହେଇଗଲା।
ଏ କାଇଁ ଏମିତି ହେଲା କ'ଣ?
ଅଧିକ ଅଏଲି ପାଇଁ।
ମୋତେ କେଜାଣି, ଏଇଟା ତେଲ ଦେବେନି ବୋଲି ଦେଖିବା କ'ଣ ହେଉଛି। ତେଲ ପାଇଁ ହେଇଗଲା କି କ'ଣ ଏମିତିଆ।
ଲୁଣ ପଡ଼ିଥିଲା ଇଏରେ?
ନାହିଁ ତ, କିଛି ପକେଇନି, ଏବେ ବାହାର କଲି।
ଏଥିରେ ନାଇଁ?
କୋଉଥିରେ କିଛି ପକା ହେଇନି ଏବେ ସେ।
ସିଝିଲା ବେଳେ?
ହଁ।
ପିଆଜ ପକେଇନି?
କୋଉଥିରେ?
ତରକାରୀ।
ହଁ, ଟିକେ ପକଉନୁ। ହେଲା, ଦେଖିବା ଏଥର କ'ଣ ହେଉଛି।
ଏଥର ବିନା ତେଲ?
ହଁ, ତେଲ ଦେଇନି। ତଳେ ତ ତେଲ ଲାଗିଛି ନା, ସେ ଛାଡ଼ିନି, ତେଲ ଅଛି। ଆଉ ଉପରେ ଆଉ ତେଲ ପକେଇବନି। ତେଲ ପକେଇକି ତେଲ ମତେ ଲାଗୁଛି, ତେଲ ପକେଇକି ଏମିତି ହେଇଯିବ। ହଁ, କ'ଣ କ୍ରିସ୍ପି ହେଇଛି? ହଁ।
ବଢ଼ିଆ ହେଇଛି।
ଟିକେ ଥଣ୍ଡା ହେଇଗଲେ ଟିକେ ଖାଇକି ଦେଖ କ'ଣ ହେଇଛି। ଛୁଆଙ୍କୁ ଦିଅ ନା କ'ଣ କରିବ?
ଛୁଆଙ୍କୁ
ଏଇଟା ଦେଇଦେଉଛି, କେତେ ସମୟ ଦେବି?
15।
200 ଡିଗ୍ରୀ ତ ଅଛି।
20 ପୂର୍ବରୁ, 20 10 ମଝିରେ।
ହଁ। 15 ମିନିଟ୍।
ଖାଲି ଏମିତି କରି ଖାଇବ କି?
ହଁ, ସେମିତି।
ମୁଁ ଆଉ କ'ଣ କରିବି?
ନା।
ରାଗ ସସ୍ ନୁହେଁ?
ନାଇଁ, ଖା। ପୁଅ, କ'ଣ ଲାଗୁଛି? କଡ଼ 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 କରିକି ଖାଉଛୁ।
Thank you. ଲଗେଇଛନ୍ତି।
Thank you.
Dryer machine ହେଲା, ଏବେ ସବୁବେଳେ ଆଳୁ ଚିପ୍ସ, ଆଳୁ ଚିପ୍ସ।
ଭଲ ଲାଗୁଛି, ଭଲ ଲାଗୁଛି।
ଲାଗୁଛି। ଏଇଟା ସିଝେଇକି ବଏଲ୍ ନ କରିକିରି ଡାଇରେକ୍ଟ ବସେଇଦେଲେ ଟିକେ ଆଉ କ୍ରଞ୍ଚି ରହିବ, ଇଏ ନରମ ହେଇଯାଉଛି।
ନା, ମୁଁ ଯେଉଁ ଭିଡ଼ିଓ ଦେଖିଲି, ମୁଁ ସେଇ ଅନୁସାରେ କରୁଛି। କେତେ ପ୍ରକାର ଅଛି, ଟ୍ରାଏ କଲେ ହେବ। କେତେ ମୁଁ ଯେଉଁ ଭିଡ଼ିଓ ଦେଖିକି କଲି, ସେଟା ହେଉଛି ସେଥିରେ ସିଝେଇଲା, ମାନେ ସିଝେଇଲା ମାନେ 2 ମିନିଟ୍ସ ବଏଲ୍ କଲା ତାକୁ, ତାପରେ
ଡାଇରେକ୍ଟ କଞ୍ଚା।
କଞ୍ଚା ପକେଇଲେ ହେବ। ୟା ପରେ କଞ୍ଚା କରିକି ଦେଖିବା ଆଉ କ'ଣ ହେଉଛି। ଆଉ ୟା ପରେ କଞ୍ଚା କରିକି ଦେଖିବା।
କଞ୍ଚା ଇଏକୁ ମୁଁ ତ ଯୋଉଟା ଦେଖିଦେଲି।
ଏମାନେ ତ ଖାଇଯାଉଛନ୍ତି। ଭଲ ଲାଗୁଛି ରେ?
ମୁଁ ଯୋଉଟା ଦେଖିଥିଲି ସେଟା କଣ କହୁନ, ପୁରା ଯୋଉ କଲରା ଚିପ୍ସ କି ତ ତମେ ଦେଖଉଥିଲ।
ନୂଆ ନୂଆ ତ ଟିକେ ସେମିତି ହେଉଛି, ଆଉ ଟିକେ ହାତ ଫ୍ରି ହେବା ଦରକାର। ହଁ, first attempt.
Point one.
On off ଜଣା ପଡ଼ିଲାନି। ଆଉ ଦେଖିବା ୟା ପରେ କଞ୍ଚା କରିକି। ମୁଁ ଓନ୍ଲି 2 ମିନିଟ୍ସ ବଏଲ୍ କରିଥିଲି। ମୁଁ ଯେଉଁ ଭିଡ଼ିଓ ଦେଖିଥିଲି, 2 ମିନିଟ୍ସ ବଏଲ୍ କରିଥିଲେ, ସେଥିପାଇଁ ମୁଁ ତାକୁ କରିଦେଲି। ଏଇଟା ଦେଖିବା ଆଉ ଥରେ ଯେଉଁ ବସିଛି କ'ଣ ହେଉଛି।
ପେପର ଇଏ ରହୁନା।
ଟିକେ ସଫ୍ଟ ରହୁଛି, ଉପରଟା କ୍ରଞ୍ଚି ନାହିଁ। କଥା ହେଉଛି ଉପରଟା କ୍ରଞ୍ଚି ଅଛି, ଭିତରଟା ଟିକେ ସଫ୍ଟ ଅଛି, ଏଇଆ କହୁଛ ତ? ମୁଁ ଗୋଟେ ଖାଇକି ଦେଖିଲି, ତାର ଉପରଟା କ୍ରଞ୍ଚି ଅଛି। ସାଉଣ୍ଡ ଟିକେ କମେଇ ଦିଅ ଟିଭିର। ଉପରଟା କ୍ରଞ୍ଚି ଅଛି, ଭିତରଟା ଟିକେ ସଫ୍ଟ ରହୁଛି। ମେ ବି ସିଝି ଯଦି 2 ମିନିଟ୍ସ ଯେଉଁ ବଏଲ୍ କରାହେଲା, ସେଥିପାଇଁ ହେଇଥିବ, କ'ଣ ହେଇଥିବ। ୟା ପରେ ନେକ୍ସଟ କଞ୍ଚା ଥୋଇଲେ ଜଣା ପଡ଼ିବ ଆଉ କ'ଣ।
ତାପରେ ଆଉ ବି ଭାବିବାର ଅଛି, ଗୋଳା ଗୋଳି କରି କରି ହଉଛି ନା ନାଇଁ, ଯୋଉ ଯେମିତି ଚାଉଳ।
ହଁ, ସେଇଟା କରିହବ, ସବୁ କରିହବ।
ତ ସେଇଟା ହିଁ ତ ଫ୍ଲେଭର ଦବ ନା।
ସବୁ ଗୋଳେଇ କରିହବ।
ପନିର ଯୋଉ ଆମେ ସନ୍ଧ୍ୟାବେଳେ ମୁଁ ପନିର କରିବି।
ଏଇଟା ଫ୍ରେଞ୍ଚ ଫ୍ରାଏ। ସନ୍ଧ୍ୟାରେ ପନିର କରିବ? ହଉ, ଦେଖିବା।
ଷ୍ଟିକ୍ଟା ନେଇ ପନିର ଥଣ୍ଡା କରିଦେବି।
ହଉ, ଟାଟା। ଯାଏ। ଆଜି ମାଉସୀଙ୍କ ରୋଷେଇ କ'ଣ? ଛୁଇଁ ରାଇ, କୋଳଥ ଡାଲି ଆଉ ଆଳୁ କଦଳୀ ବରା। ଦେଖିବା ଖୋଲିକି। ଏଇଟା ହବ। କ'ଣ ଭାଗ ଭାଗ କରିଦେଇଛ? ଆଁ?
ଛୋଟ ବଡ଼ ତା ଛୋଟ।
ଟେଷ୍ଟି ଅଛି। ହଉ।
ତା ଛୋଟ ଆଉ
ଆଉ ଦେବି।
ପ୍ଲିଜ୍, ବହୁତ ଟେଷ୍ଟି।
ଖାଇବ ବୋଲି କିରେ କୁହ, ଆଳୁ ଚିପ୍ସ ଖାଇବ ବୋଲି ବସିଛ? ମୁଁ ଖାଇବିନି କି? ଆଉ ତ ଅଳ୍ପ ଅଛି। କ'ଣ ଦିଅ? ଆଉ ମୁଁ ଖାଇବିନି? ଆରେ ତମକୁ ମାମା ଦେଲା ଫାର୍ଷ୍ଟ ଟାଇମ୍, ତମେ ଖାଇଲ, ମୁଁ ଏବେ ଖାଇବି?
ମୁଁ ଟୋଟାଲି ଗୋଟିଏ ଚାଖିଛି।
କ'ଣ କହୁଛୁ? ତୁ ଖାଇବୁ ତ?
ରାଗିଗଲା।
ପକ୍କା ରାଗିଗଲା।
ହଁ, ରାଗିଗଲା। ତମେ ଖାଅ।
ପୁଅ ଖାଇବୁନୁ ତ? ତୁ ଖାଇବୁନୁ ତ?
ଏଇଟା ଦେଖିଲ, ଏଇଥିରୁ ଭାଗ କରି ସମସ୍ତଙ୍କର ରଖ। ଦିଟା ମାଉସୀର, ଦିଟା ମୋର, ଛୁଆଙ୍କର ଦିଟା, ତମର ଦିଟା, ହେଲା। ଏଇଟା ଭଲ କ୍ରିସ୍ପି ହେଇନି?
ଆଉ ସବୁ ତମେ ଖାଇଦେ, ଆଉ ସବୁ ତମେ ଖାଇ।
ଠିକ ଅଛି। ଭାଗ ହେଇଗଲା ସମସ୍ତଙ୍କର। ସେ ଯାକ।
ଚାକିରି କାଲି ଆଡ଼ୁ ଭଲ କରି କରିବ।
ଏବେ ଆସିଲି ମୁଁ ଖାଇବା ପାଇଁ। ସକାଳୁ ଏପର୍ଯ୍ୟନ୍ତ ଖାଇନି। ସେୟାକୁ ଦୁଇଟା ଟେଷ୍ଟ କଲି, କେମିତି ଲାଗୁଛି। ଭଲ ଥିଲା, ଭଲ ଲାଗୁଛି। ଟିକେ ସଫ୍ଟ ରହୁଛି ଭିତରେ। ଆଉ